ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଡାଲି ଏକ ପୁଷ୍ଟିକର ଖାଦ୍ୟ। ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାର ଡ଼ାଲି ଜାତୀୟ ଫସଲ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଫସଲ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। କାଲିର ଅଧ୍ୟାୟରେ ଦେଖିଥିଲେ ଡାଲିର ଉନ୍ନତ କିସମ, କିନ୍ତୁ ଆଜି ଜାଣିବା ଲଗାଇବା ପ୍ରଣାଳୀ ଓ ଖତସାର ପରିଚାଳନା ବିଷୟରେ।
ରାସାୟନିକ ସାର ହିସାବରେ ଆମେ ଏକର ପ୍ରତି 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ସାର ବ୍ୟବହାର କରିବା। ତନ୍ମଧ୍ୟରୁ 4 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସକୁ ମୂଳ ସାର ହିସାବରେ ବୁଣିବା ପୂର୍ବରୁ ପକାଇବା ଏବଂ 21 ଦିନ ବେଳକୁ 4 କେଜି ଯବକ୍ଷାରଜାନ ଗୋଟିଏ ଏକର ପ୍ରତି ଆମେ ପ୍ରୟୋଗ କରିବା। ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଦୂରତାରେ ସିଆର କରି ପ୍ରଥମେ ରାସାୟନିକ ସାର ଦେବା। ଏହା ସହିତ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ଧାଡ଼ିରେ ପକାଇବା। ଏହାପରେ ବିଶୋଧିତ ବିହନ ପକାଇ ମଇ ଦେଇ ଜମିକୁ ସମତୁଲ କରିବା। ଏହା ସହିତ ଆମେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ପ୍ରୟୋଗ କରିବା। ସଲଫର ଗନ୍ଧକ ଉପଲବ୍ଧ ନହେଲେ ବା 100 କେଜି ଜିପ୍ସମ୍ ସାରକୁ ଆମେ ବ୍ୟବହାର କରିପାରିବା। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 9 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କେଜି ଯୁକ୍ତ MOP 13 KG ବ୍ୟବହାର କରିବା। DAP ସାର ବ୍ୟବହାର କରୁଥିଲେ DAP 35 କିଗ୍ରା, DAP 35 KG ଓ ପଟାସ 13 କେଜି ବ୍ୟବହାର କରିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନେ 20-20-0-13 ସାର ବ୍ୟବହାର କରିବା ପାଇଁ ଚାହିଁବେ, ସେମାନେ ଏକର ପ୍ରତି 20 କେଜି ଏବଂ ସିଙ୍ଗିଲ୍ ସୁପର ଫସ୍ଫେଟ୍ 75 କେଜି ଯୁକ୍ତ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ ଏକ ନୂତନ ସାର ଏବେ ଆସିଛି ବଜାରକୁ, ଯେଉଁଟାକି 16-16-16 ନାମରେ ମିଳୁଛି। ଏହା ବ୍ୟବହାର କରିବା ପାଇଁ ଚାହିଁଲେ ଏକର ପ୍ରତି 25 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 75 କେଜି ଯୁକ୍ତ MOP 7 KG ବ୍ୟବହାର କରିବାକୁ ପଡ଼ିବ। ବିହନ ଲଗାଇବାର 21 ଦିନ ବେଳକୁ ଆମେ ଘାସ ବାଛିବା ଆବଶ୍ୟକ, କିନ୍ତୁ ଠିକ୍ ସମୟରେ କୃଷି ଶ୍ରମିକ ଉପଲବ୍ଧ ହେଉନଥିବାରୁ ଆମେ ରାସାୟନିକ ଘାସ ମରା ବ୍ୟବହାର କରି ଘାସକୁ ଆମେ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମେ ବିହନର ବୁଣିବାର ତୃତୀୟରୁ ପଞ୍ଚମ ଦିନ ମଧ୍ୟରେ ଘାସମରା ଦେଇପାରିବା। ପେଣ୍ଡିମିଥାଲିନ୍ ଏକର ପ୍ରତି 1 ଲିଟର 40 କେଜି ବାଲି ସହିତ ମିଶାଇ କିମ୍ବା 200 ଲିଟର ପାଣିରେ ମିଶ୍ରଣ ତିଆରି କରି ଆମେ ସିଞ୍ଚନ କରିପାରିବା। ଏହା ବ୍ୟତୀତ ପୋଷ୍ଟ ଇମର୍ଜେନ୍ସ ଭାବରେ ବିହନ ବୁଣିବାର 15 ଦିନ ବେଳକୁ ଏକର ପ୍ରତି 300ରୁ 400 ମିଲିଲିଟର କ୍ୟୁଜାଲୋଫପ୍ ଇଥାଇଲ୍ 5 ଶତକଡ଼ା EC କିମ୍ବା 400 ମିଲିଲିଟର ଏମାଜିଥାପିର୍ 10 ଶତକଡ଼ା SL 200 litre ପାଣିରେ ମିଶାଇ ଆମେ ସ୍ପ୍ରେ କରି ଘାସକୁ ନିୟନ୍ତ୍ରଣ କରିପାରିବା। ବର୍ଷାଦିନିଆ ମୁଗରେ ବା ଏଇ ଆମର ଶରତ ଋତୁରେ ଚାଷ ହେଉଥିବା ମୁଗରେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ଫୁଲ ଧରିବା ସମୟରେ କୌଣସି କାରଣରୁ ଯଦି ବର୍ଷା ନହେଲେ କିମ୍ବା ଡ୍ରାଏ ସ୍ପେଲ୍ ହେଲେ ଆମକୁ ଜଳସେଚନର ସୁବିଧା ଥିଲେ ଜଳସେଚନ ଦେଇପାରିଲେ ନିଶ୍ଚିତ ଭାବରେ ଆଦାୟ ଅମଳ ହୋଇଥାଏ। ଅନ୍ୟ ଏକ ସମସ୍ୟା ଦେଖାଯାଇଥାଏ ବର୍ଷାଦିନିଆ ମୁଗରେ ସାଧାରଣତଃ ଯେ ସାହେବୀ ରୋଗ ହୋଇଥାଏ, ଯେଉଁଥିରେ କି ପତ୍ର ଗୁଡ଼ାକ ପ୍ରଥମେ ଫିକା ସବୁଜ ହୁଏ, ପରେ ହଳଦିଆ ହୋଇଯାଏ ଏବଂ ସେଇ ଗଛରେ ଯେଉଁ ଛୁଇଁ ହୁଏ ସେଇ ଛୁଇଁ ହଳଦିଆ ରଙ୍ଗ ଦେଖାଯାଏ ଆଉ ମଞ୍ଜି ବସେ ନାହିଁ ବା ବସିଲେ ମଧ୍ୟ ଛୋଟ ମଞ୍ଜି ହେଇଥାଏ। ଆଉ ସେଇ ସାହେବୀ ରୋଗ ଏକ ଭୂତାଣୁବାହିତ ରୋଗ। ଏହାର ନିୟନ୍ତ୍ରଣ କରିବା ପାଇଁ ଆମେ ଏହାର ବାହକ ଶୋଷକ କୀଟକୁ ନିୟନ୍ତ୍ରଣ କରିବା ଆବଶ୍ୟକ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜିକାଲି ଚାଷ ଜମି ଧୀରେ ଧୀରେ ସରିବାକୁ ଲାଗିଲାଣି, ଯାହା ଫଳରେ ଚାଷୀମାନେ ଚାଷ କରିବା ପାଇଁ ଜମିର ଅଭାବ ହୋଇପାରେ। ଆପଣମାନେ ଜାଣିଥିବେ, ଚାଷୀମାନେ ହାଇଡ୍ରୋପାନିକ୍ ପଦ୍ଧତିରେ ବା ଛାୟା ଗୃହରେ ମଧ୍ୟ ଚାଷ କରି ବେଶ୍ ସଫଳତା ପାଇଲେଣି। ଠିକ୍ ଏହିପରି ଏକ ପଦ୍ଧତି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ଦ୍ୱାରା ସୌନ୍ଦର୍ଯ୍ୟ ଗଛ ଲଗାଇ ନିଜ ଘରକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାନ୍ତି। ଏହି ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ।
ବର୍ତ୍ତମାନ ସମୟରେ ଯେପରି ସହରୀକରଣ ହେବାକୁ ଲାଗିଲାଣି, ତାହାଦ୍ୱାରା ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଥିଯୋଗୁଁ ତାପମାତ୍ରା ବଢ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଫଳରେ ସହରବାସୀ ପନିପରିବା ଚାଷ ଏବଂ ଫୁଲ ଚାଷ କରିବା କ୍ଷେତ୍ରରେ ଅନେକ ଅସୁବିଧା ଭୋଗୁଛନ୍ତି। ଚାଷୀମାନେ ଜମିରେ ଅଧିକ ପରିମାଣର ରାସାୟନିକ ସାର ପ୍ରୟୋଗ କରି ଅଧିକ ଅମଳ ପାଇଥାନ୍ତି।
ହେଲେ ଏହାଦ୍ୱାରା ପନିପରିବା ଅଧିକ ବିଷାକ୍ତ ହୋଇପଡୁଛି। ଲୋକେ ଏହାକୁ ଖାଇ ରୋଗରେ ପଡୁଛନ୍ତି। ଯଦି ସହରରେ ବସବାସ କରୁଥିବା ବାସିନ୍ଦାମାନେ କାନ୍ଥରେ ବା ଷ୍ଟାଣ୍ଡରେ ଗଛ ଲଗାଇବେ, ନିଜ ଘରର ସୌନ୍ଦର୍ଯ୍ୟ ବଢ଼ିବା ସହ ଭଲ ପନିପରିବା ଉତ୍ପାଦନ ହୋଇପାରିବ। ସହରବାସୀ ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା ପ୍ରସ୍ତୁତ କରି ନିଜ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବେ। ଭର୍ଟିକାଲ ଗାର୍ଡେନ ବା ଭୂଲମ୍ବ ବଗିଚା କ'ଣ ଏବଂ ଏହାକୁ କିପରି ପ୍ରସ୍ତୁତ କରିପାରିବେ, ଆସନ୍ତୁ ସେହି ବିଷୟରେ ଜାଣିବା।
ଆକ୍ଚୁଆଲି ଇଏ ଗୋଟେ ନୂଆ ଜିନିଷ ଯେଉଁଟା ଭର୍ଟିକାଲ ଗାର୍ଡ଼େନ୍। ଲୋକ ବହୁତ ଜିନିଷ ଶୁଣିଛନ୍ତି ଯେ କି ପଲି ହାଉସ୍ରେ କଲ୍ଟିଭେସନ୍, ସେଡନେଟ୍ରେ କଲ୍ଟିଭେସନ୍, ହାଇଡ୍ରୋପୋନିକ୍ସ କଥା କହିଛନ୍ତି, ଜେଲ୍ ଟେକ୍ନୋଲୋଜିରେ ଚାଷ କରିବା କି ନ୍ୟୁଟ୍ରେଣ୍ଟ ଫିଲ୍ମ ଟେକ୍ନୋଲୋଜିରେ କାମ କରିବା, ଯେଉଁଗୁଡ଼ାକ ପ୍ରଡକ୍ସନ୍ କରିବା। ବହୁତ ଚାଷୀ ଏ ବିଷୟରେ ସବୁ ଜାଣିଛନ୍ତି ବା ଇନୋଭେଟିଭ୍ ଫାର୍ମର୍ସ ଏ ବିଷୟରେ ସବୁ ଆଗେଇ ଆସିଲେଣି କାମ କରିବା ପାଇଁ। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଗୋଟେ ନୂଆ କନସେପ୍ଟ, ଯେଉଁଟାକି ବହୁତ ସହଜ। ଆଉ ତାର ନାଁରୁ ହିଁ ଚାଷୀମାନେ ଜାଣିପାରୁଥିବେ ଯେ ଭର୍ଟିକାଲ ମାନେ ଉପରକୁ ସେ ଗାର୍ଡ଼େନଟା ହେଉଛି ବା ଉପରକୁ ଉଠୁଛି। ମାନେ ଏଇଟା କାହିଁକି ଆମେ କରିବା? ପ୍ରଥମ କଥା ଯେ ଭର୍ଟିକାଲ ଗାର୍ଡ଼େନ କାହିଁକି କରିବା? ସମସ୍ତେ ଜାଣିଛନ୍ତି ଯେ କି ଆମର ଚାଷ ଜମିର ଆୟତନ ସବୁ ବର୍ଷ କମି କମି ଯାଉଛି। ଯେଉଁ ଜମିଟା ଆପଣଙ୍କର ଚାଷ ହେଉଥିଲା, ସେଇଟାକୁ ବିଲ୍ଡିଂ ଆପଣଙ୍କର କଂକ୍ରିଟ୍ ଷ୍ଟ୍ରକ୍ଚରରେ ପରିଣତ ହେଇଯାଉଛି। ତେଣୁ ଏବେ ଅପସନ୍ ନାହିଁ ଆଉ, ଆପଣଙ୍କର 4 ବର୍ଷ 5 ବର୍ଷ ପରେ ଆପଣଙ୍କର ଜାଗା ମିଳିବ ନାହିଁ। କିନ୍ତୁ ସେଠି ବହୁତ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବିକାକୁ ହରାଇ ବସୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଚାଷ ଜମି ନାହିଁ। ତେଣୁ ଯଦି ଚାଷୀମାନେ ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କରିବେ, ତାହେଲେ ବହୁତ କମ୍ ଜାଗାରେ ବିଭିନ୍ନ ପ୍ରକାର କର୍ପୋରେଟ୍ ହେଉ, ଅଫିସ୍ ହେଉ, ଆପଣଙ୍କ ବିଭିନ୍ନ ଡେକୋରେଟିଭ୍ ପ୍ଲାଣ୍ଟ କଥା କୁହନ୍ତୁ, ଯେଉଁଟାକ ଫୋଲିଏଜ୍ ପ୍ଲାଣ୍ଟସ୍ ହେଲା କିମ୍ବା ଆପଣଙ୍କର କ୍ୟାକ୍ଟସ୍ ହେଲା କି ଆପଣଙ୍କ ସିଙ୍ଗୋନିୟମ୍ ହେଲା, ସେଡ୍ ଲଭିଂ ପ୍ଲାଣ୍ଟସ୍ ଗୁଡ଼ାକ ହେଲା, ଆମେ ୟାକୁ ଥାକ ଥାକ କରିକି ରଖିପାରିବା, ଯେଉଁଟାକି ଗୋଟେ ବ୍ୟୁଟିଫିକେସନ୍ ପାଇଁ କରିପାରିବା। ଯେଉଁଟାକି ଏବେ ମେନ୍ କମ୍ପୋନେଣ୍ଟ ହେଇଛି ଯେ କି ଆପଣଙ୍କର କ୍ଲିନ୍ ଇଣ୍ଡିଆ ଯେଉଁଟା ହେଇଛି, ସେ ମାନେ ଯେଉଁଥିରେ କି ଗୋଟେ ୱାର୍କିଂ ଏନଭାରନମେଣ୍ଟ ଯେଉଁଟାକି ଆମକୁ ଭଲ ଲାଗିବ। ସେଥିପାଇଁ କି ଏ ଯେଉଁ ଭୁଲମ୍ବ ବଗିଚା ବିଭିନ୍ନ ଆପଣଙ୍କର ଏବେ ପୋର୍ଟେବୁଲ୍ ବିଭିନ୍ନ ଷ୍ଟାଣ୍ଡରେ ମିଳୁଛି। ଆପଣ ଯଦି ଦେଖିବେ, ଗୋଟେ 10 ଫୁଟରେ 10 ଫୁଟ ଭୁଲମ୍ବ ବଗିଚାର ଷ୍ଟାଣ୍ଡ, ତା ସହିତ ଯେଉଁ କଣ୍ଟେନର କିଣିବା ପାଇଁକି ଆମକୁ 7000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଆପଣଙ୍କର 200 ଗଛ ଆମର ତା ଦେହରେ ରହିପାରୁଛି। ଏଇ ଯେଉଁ 200 ଗଛ ଭିତରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆରାଲିଆ ହେଲା କି ଆପଣଙ୍କର ସିଙ୍ଗୋନିୟମ୍ ହେଲା କି କ୍ୟାକ୍ଟସ୍ ହେଲା କି ଆପଣଙ୍କର ଏରିକା ପାମ୍ ହେଲା କି ବଗଲଭିନିଆ ହେଲା, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରହୁଛି, ଶୋ ଗଛ ରହୁଛି ବା ଡେକୋରେଟିଭ୍ ପ୍ଲାଣ୍ଟସ୍ ରହୁଛି, ତା ଭିତରେ ଆପଣଙ୍କର ଫୋଲିଏଜ୍ ରହୁଛି ଆଉ ଫ୍ଲାୱାରିଂ ପ୍ଲାଣ୍ଟସ୍ ବି ରହୁଛି, ତାକୁ ଆମେ ରଖିପାରିବା। ଯେଉଁ ଆମେ କଣ୍ଟେନର ଗୁଡ଼ାକ ନେଉଛେ, ଏଇ ଯେଉଁ ଭୁଲମ୍ବ ବଗିଚାରେ ଯେଉଁ ଷ୍ଟାଣ୍ଡରେ ଆମେ ଯେଉଁ କଣ୍ଟେନର ଗୁଡ଼ା ଫିକ୍ସ ରଖୁଛେ, ସେ ଯେହେତୁ ସେଠି ଅଧିକା ଦିନରେ ଆମେ ସେଠି ସାର ପ୍ରୟୋଗ କରୁଛେ କିମ୍ବା ଆମକୁ ସାର ପ୍ରୟୋଗ କରିବା ପାଇଁକି ସ୍କୋପ୍ କମ୍ ଅଛି, ସେଥିପାଇଁ କି ତାର ମାଟିଟାକୁ ସେତିକି ଉନ୍ନତ କରିବା ଦରକାର। କମ୍ ମାଟି ଆମେ ଦେଉଛେ, କାହିଁକିନା ସେଇଟା ଷ୍ଟାଣ୍ଡରେ ଯେହେତୁ ରହୁଛି, ଅଧିକା ମାଟି ଦେଲେ ଆପଣଙ୍କର ବ୍ରେକେଜ୍ ହେବ, କେତେବେଳେ ଭାଙ୍ଗିଯିବ। ସେଥିପାଇଁ କି ଆମକୁ ସଏଲ୍ର ସବଷ୍ଟିଚ୍ୟୁଟ୍ ଯେଉଁଟାକି ହେଲା ଜିଆ ଖତ ହେଲା କି ଭର୍ମିକୁଲାଇଟ୍ ହେଲା କି କୋକୋପିଟ୍ ହେଲା କି ସ୍ପାଗନମ୍ ମସ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କି ଆପଣଙ୍କର ଦେଖନ୍ତୁ କତା ଗୁଣ୍ଡର ଯେଉଁ ହକ୍ସ ବାହାରୁଛି, ତା ଗୁଣ୍ଡ ଯେଉଁଟା ୱେଷ୍ଟେଜ୍ ହେଉଛି, ଆପଣ ଦେଖ ସେଇ ଯେଉଁ କତା ଗୁଣ୍ଡ ସହିତ ଆମେ ଯେଉଁ ବାୟୋ ଫର୍ଟିଲାଇଜର ହେଲା କି ଆପଣଙ୍କର ବାୟୋ ପେଷ୍ଟିସାଇଡ଼୍ସ ହେଲା ଆଉ ବାୟୋ ଇନୋକୁଲାଣ୍ଟସ୍ ହେଲା, ତାକୁ ସବୁ ନେଇକି ଆମେ ସେ ଯେଉଁ ର୍ୟାକ୍ରେ ରଖିପାରିବା। ର୍ୟାକ୍ରେ ରଖିଲା ପରେ ତା ଦେହରେ ଗଛ ଲଗେଇ ପାରିବା। ସେ ଗଛଟି ମାଟିରେ 6 ମାସ ବଞ୍ଚି ରହୁଛି। ଯଦି ଆମେ ଏଇ ଏନରିଚ୍ ମିଡ଼ିଆ ନେଉଛେ, ଯେଉଁଥିରେ କି ଜିଆ ଖତ ନେଲେ କି ଆପଣଙ୍କର ପରଲାଇଟ୍ ନେଲେ କି ଭର୍ମିକୁଲାଇଟ୍ ନେଲେ କି ମସ୍ ନେଲେ, ସେ ଜାଗାରେ ଆପଣଙ୍କର ମିନିମମ୍ ଦେଢ଼ ବର୍ଷ ଯାଏ ଆପଣଙ୍କ ଗଛଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ଆଉ ତା ଦେହରେ ସବୁଠାରୁ ଇଜି କଥା ହେଲା, ଯେହେତୁ ଲୋକାଲି ଆପଣ ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି ମହିଳାମାନେ, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଜିଆ ଖତ ଟାଙ୍କି ପ୍ରମୋସନ୍ କରିଛି, ଯେଉଁଥିରେ କି ସେମାନଙ୍କର ବହୁତ ଜିଆ ଖତ ପ୍ରଡକ୍ସନ୍ ହେଉଛି। ସେଇ ଯେଉଁ ଜିଆ ଖତ ହେଉଛି, ସେମାନେ ବିକ୍ରି କରିପାରିବେ, ନଚେତ ଏଇ ଯେଉଁ ଭୁଲମ ବଗିଚାରେ ବିଭିନ୍ନ ପ୍ରକାର ସେଲ୍ଫ ରହିଛି, ବିଭିନ୍ନ ସାଇଜ୍ର ସେଲ୍ଫ ରହିଛି, ତା ଦେହରେ ରଖିକି ଯଦି ଗଛ ଲଗାଉଛନ୍ତି, ତାହେଲେ ସେମାନେ ତାଠାରୁ ମାନେ ଯେଉଁ କନଭେନସନାଲ୍ ୱେରେ ଯେତିକି ପ୍ରଡକ୍ସନ୍ ପାଉଛନ୍ତି, ତାଠାରୁ ଅଧିକା ପ୍ରଡକ୍ସନ୍ ପାଇପାରିବେ। କିମ୍ବା ଯେକୌଣସି ଜାଗାରେ ଏବେ ବଡ଼ ବଡ଼ ନର୍ସରୀ ରହିଛି, ଏଇ ଯେଉଁ ଗଛ ଗୁଡ଼ାକ ଜେନେରାଲି ସେମାନେ ବାହାରୁ ଆଣୁଛନ୍ତି। ଆପଣ ରାଜମହେନ୍ଦ୍ରୀ ଦେଖିବେ, ବାଙ୍ଗାଲୋର ଦେଖିବେ, ମହାରାଷ୍ଟ୍ର ଦେଖିବେ, ପୁନେରୁ ସେମାନେ ଆଣୁଛନ୍ତି। ଯଦି ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସହିତ ମାର୍କେଟ ଲିଙ୍କେଜ୍ କରି କି ଯଦି ସେମାନେ ମାର୍କେଟ ଲିଙ୍କେଜ୍ କରିପାରୁନାହାନ୍ତି, ତାହେଲେ ସେମାନେ ଯଦି ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ହର୍ଟିକଲଚରିଷ୍ଟ ଅଛନ୍ତି, ତାଙ୍କ ସହିତ ଯଦି ପରାମର୍ଶ କରିବେ, ତାହେଲେ ଯେଉଁ ଗଛ ଗୁଡ଼ାକ ଏଠି ସେମାନେ ପ୍ରଡକ୍ସନ୍ କରୁଛନ୍ତି, କିଣୁଛନ୍ତି 20 ଟଙ୍କାରେ ନର୍ସରୀ ମାନେ, ଚାଷୀମାନେ ତାଙ୍କୁ ଇଜିଲି 15 ଟଙ୍କାରେ ସେମାନେ ଯଦି ଦେବେ, ସେମାନେ ନିଶ୍ଚିନ୍ତ ଭାବରେ କିଣିବେ, କାହିଁକିନା ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ପଡ଼ିଯାଉଛି ବାହାରକୁ ଆଣିବା ପାଇଁକା। ଆଉ ଆ ଦେହରେ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଯେଉଁ ଭୁଲମ୍ବ ବଗିଚାରେ ଏକା ସାଙ୍ଗରେ ଏକା ହାଇଟ୍ର ଏକା କ୍ୱାଲିଟିର ଗଛ ମିଳିପାରିବ।
ତେଣୁ ଯଦି ତଳେ ପ୍ରଡକ୍ସନ୍ କରିବା, ଆମର ସବୁ ଗଛର ଗ୍ରୋଥ୍ ରେଟ୍ ସମାନ ରହିବନି। ଯେତେବେଳେ ଆପଣଙ୍କର ଚାଷୀ ତା'ର ଓପନ୍ ଫିଲ୍ଡରେ କରୁଛି, ଚାଷ କରୁଛି, ତା'ର ନଜର ସବୁ ଗଛ ଉପରେ। ଯେତେବେଳେ ସେ ପୋକ ଲାଗିଲା କି କୌଣସି ରୋଗ ଲାଗୁଛି କିମ୍ବା ସାର ଦେଉଛି, ସବୁ ଗଛ ଉପରେ ଚାଷୀର ନଜର ଠିକ୍ସେ ପଡ଼ିପାରୁନି, କି ସେ ମୂଲିଆ ଲଗେଇକି ଯଦି କାମ କରୁଛି, ତା'ର ନଜର ପଡ଼ିପାରୁନି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଏମିତି ଭାବରେ ଡିଜାଇନ୍ ହେଇଛି, ଉପରକୁ ଉପରକୁ ଷ୍ଟେପ୍ ବାଇ ଷ୍ଟେପ୍। ସେମିତି ଯେହେତୁ ଆମେ ୟାକୁ ଷ୍ଟେପ୍ ଅନୁସାରେ କରୁଛେ, 20ଟା ଷ୍ଟେପ୍ କରିବା କି 25ଟା ଷ୍ଟେପ୍ କରିବା, ତେଣୁ ଚାଷୀ କିମ୍ବା ଯେଉଁ ଏଣ୍ଟରପ୍ରିନିୟର ସବୁବେଳେ ଗଛଟାକୁ କ୍ଲୋଜ୍ ଅବଜରଭେସନ୍ ରଖିପାରୁଛି। ଏଇ ଯେଉଁ ଭର୍ଟିକାଲ ଗାର୍ଡ଼େନର ମୁଖ୍ୟ ଜିନିଷ ହେଲା ଯେ କି ଯଦି ମେକାନାଇଜେଡ୍ ସିଷ୍ଟମରେ ଆମେ କାମ କରୁଛେ, ଆପଣ ଦେଖିବେ ଡ୍ରିପ୍ ଲଗେଇବା କିମ୍ବା ସ୍ପ୍ରିଙ୍କଲର ଲଗେଇବା, ଆମକୁ ବହୁତ ଏରିଆରେ ସ୍ପ୍ରେଡ୍ କରିବା ପାଇଁ ପଡ଼ୁଛି, ଯେଉଁଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଆପଣ ଯଦି ଦେଖିବେ ଆମର ଜେନେରାଲ କଲ୍ଟିଭେସନରେ ବହୁତ ଅଧିକା ଆସୁଛି। କିନ୍ତୁ ଭର୍ଟିକାଲ ଗାର୍ଡ଼େନ୍ ଯେହେତୁ କମ୍ ଜାଗା ଭିତରେ ଉପରକୁ ଉପରକୁ ହେଇକି ଆପଣଙ୍କର ଯେଉଁଟା ହାଇଟ୍ କୁହନ୍ତୁ କିମ୍ବା ୱିଡ୍ଥ କଥା, ଚଉଡ଼ା କଥା କୁହନ୍ତୁ କି ଲମ୍ବ କଥା କୁହନ୍ତୁ, ଯଦି ଦେଖିବା ତାହେଲେ ଭର୍ଟିକାଲ ଗାର୍ଡ଼େନରେ ଆପଣଙ୍କର ଇନପୁଟ୍ସଟା ଯେଉଁ ଆମେ ଯେତିକି ପାଣି ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି ସାର ପାଇଁକି ଖର୍ଚ୍ଚ କରିଥାନ୍ତେ, ଯେତିକି କୀଟନାଶକ ଔଷଧ ପକାଇବା ପାଇଁ ଖର୍ଚ୍ଚ କରିଥାନ୍ତେ, ତାର 20 ଭାଗରୁ ଭାଗେ ଆମେ କରୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ଅଧିକ ଚାଷ କରାଯାଏ। ପାନ ବରଜରେ କେତେ ପ୍ରକାର ରୋଗ ପୋକର ଆକ୍ରମଣ ଦେଖାଯାଏ। ଯଦି ପ୍ରଥମରୁ ଏହାକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଦିଏ। ଏହି ସମୟରେ ଲାଗୁଥିବା କେତେକ ରୋଗପୋକ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ, ଆସନ୍ତୁ ଜାଣିବା କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟଙ୍କ ଠାରୁ।
ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଆମର ପାନ ବରଜ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ପାନର ଚାହିଦା ମଧ୍ୟ ସବୁବେଳେ ଅଛି ଏବଂ ପାନ ବିଭିନ୍ନ ଅଞ୍ଚଳରେ ଚାଷୀମାନେ କରୁଛନ୍ତି ଏବଂ ସେ ଯେଉଁ ପାନରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ପୋକ ସମସ୍ୟା ଦେଖାହେଉଛି ଏବଂ ପାନର ଯଦି ଆମର ଥରେ ଆମର ରୋଗ ଆରମ୍ଭ ହେଲା, ପରବର୍ତ୍ତୀ ଅବସ୍ଥାରେ ଚାଷୀ ବହୁତ କ୍ଷତି ସହିଥାଏ ଏବଂ ତାର ଖାଇବା ଉପଯୋଗୀ ମଧ୍ୟ ନଥାଏ ଏବଂ ମାର୍କେଟରେ ମଧ୍ୟ ତାର ଚାହିଦା ନଥାଏ। ତେଣୁ ପାନରେ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଦେଖାହେଉଛି କିମ୍ବା ପୋକ ଦେଖାହେଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ତେଣୁ ଆମେ ଗୋଟେ ଦେଖିଲେ ଆମର ଗୋଟେ ଚମ୍ପା ଫୁଲିଆ ରୋଗ କିମ୍ବା ଆପଣଙ୍କର ରହିଲା ଅଙ୍ଗାରୀ ରୋଗ ଏବଂ କିମ୍ବା ଆମର ପତ୍ର ସବୁ ଛୋଟ ହେଇଯାଉଛି, ବିଭିନ୍ନ ପ୍ରକାର ଭାଇରାଲ ରୋଗ ମଧ୍ୟ ରହୁଛି ବା ମାଇକୋପ୍ଲାଜମା ଜାତୀୟ ରୋଗ ରହୁଛି, ଯାହାଦ୍ୱାରା କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ନିକଟ ଅତୀତରେ ମଧ୍ୟ ଦେଖିଥିଲୁ, ବହୁତ ଜାଗାରେ ସର୍ଭେ କରିକିରି ବିଭିନ୍ନ ପ୍ରକାର ଏଇ ଯେଉଁ ପତ୍ର ସବୁ ଛୋଟ ଛୋଟ ହେଇଯାଉଛି, ବହୁତ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ପତ୍ର ଛୋଟ ହେବାର ଗୋଟେ କାରଣ ହେଉଛି ଆମର ଗୋଟେ ମାଇକୋପ୍ଲାଜମା ରୋଗ ହୁଏ ବା ଆମର ଯେଉଁ ଯେମିତି ଆମର ଗୋଟେ ଭାଇରସ୍ ଜାତୀୟ ରୋଗ ବା ଭୂତାଣୁ ଜନିତ ରୋଗ ହୁଏ, ଯାହାଦ୍ୱାରା କି ପତ୍ର ସବୁ ଛୋଟ ହୋଇଯାଏ ଏବଂ ଚାଷୀମାନଙ୍କର କେବଳ ପତ୍ର ଛୋଟ ଛୋଟ ପତ୍ର ହୁଏ। ତେଣୁ ଏଇ ଯେଉଁ ରହିଲା ଆମର ରୋଗଟି, ସାଧାରଣତଃ ଏଇଟା ଆମର ଗୋଟେ ପୋକ ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଯେଉଁ ରୋଗକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଗୋଟେ ଆକ୍ରାନ୍ତ ଗଛରୁ ଗୋଟେ ସୁସ୍ଥ ଗଛକୁ ଏ ରୋଗ ବ୍ୟାପି ନଥାଏ। ଆମେ ପ୍ରଥମ ଅବସ୍ଥାରେ ସବୁବେଳେ ଚାଷୀମାନଙ୍କୁ କହିଛୁ ଆମେ ଜୈବିକ ବିଷରୁ ଆରମ୍ଭ କରିବା ଦରକାର। ତେଣୁ ଜୈବିକ ବିଷ ହିସାବରେ ଆମର ନିମ୍ବରୁ ଆମେ ସବୁବେଳେ ଆରମ୍ଭ କରିବା। ଯେହେତୁ ପାନଟା ଆମେ କଞ୍ଚା ଇଏ ହିସାବରେ ଖାଉଛେ, ତେଣୁ ତାକୁ ଆମେ ଯେତେ ତା ଦେହରେ ପେଷ୍ଟିସାଇଡ଼୍ କମ୍ ପକାଇବା ତାହେଲେ ସେତେ ଭଲ ହେବ ଏବଂ ପରବର୍ତ୍ତୀ ଅବସ୍ଥା ଯଦି ଆମେ ଅଧିକା ମାତ୍ରାରେ ପେଷ୍ଟିସାଇଡ଼୍ ପକାଇବା ତାହେଲେ ତା ମଣିଷ ଶରୀର ପ୍ରତି କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ନିମ୍ବ ଜାତୀୟ ବିଷରୁ ଆରମ୍ଭ କରିବାକୁ ପଡ଼ିବ। ତଳେ ଆପଣ ଯେତେବେଳେ ଇଏ କରୁଛନ୍ତି, ନିମ୍ବ ପିଡ଼ିଆ କିମ୍ବା ସୋରିଷ ପିଡ଼ିଆ ଏଗୁଡ଼ା ସବୁ ଦିଆହେଉଛି, ବାଦାମ ପିଡ଼ିଆ ମଧ୍ୟ ଚାଷୀମାନେ ଦେଉଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆହୁରି ମଧ୍ୟ ଯଦି ଏଇ ପ୍ରକାର ଛୋଟ ପତ୍ର ହେଇଯାଉଛି, ଆମେ ନିମ୍ବ ତେଲ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ଆମେ ତା ଦେହରେ ସର୍ଫ କିମ୍ବା ସାମ୍ପୋ ଦେଇକରି ତାକୁ ଭଲ ଭାବରେ ସିଞ୍ଚନ କରିପାରିବା। ଏମିତି ମଧ୍ୟ ପ୍ରତି ସପ୍ତାହରେ ଥରେ କଲେ ମଧ୍ୟ ବହୁତ ସୁଫଳ ମିଳେ। ତା ଦ୍ୱାରା ପୋକର ଯେଉଁ ଅଣ୍ଡା ଦେବା କ୍ଷମତା କମିଯାଏ ଏବଂ ପୋକକୁ ଆଉ ଆସିବାକୁ ସେଠି ଅରୁଚିକର ହେଇଯାଏ, ଖାଦ୍ୟ ସେ ଆଉ ପାଏନି ଏବଂ ସେଇ ଜାଗାରୁ ଛାଡ଼ି ଚାଲିଯାଏ। ତେଣୁ ଏଇ ନିମ୍ବ ବିଷକୁ ଆମେ ନିମ୍ବ ତେଲକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ନିମ୍ବ ପତ୍ର ମଧ୍ୟ ଛେଚିକିରି ଚାଷୀମାନେ ପକାଇ ପାରିବେ, ଯାହାକୁ 50 ଗ୍ରାମ ନିମ୍ବ ପତ୍ରକୁ ଆମେ ରାତି ସାରା ବତୁରେଇକିରି ତାକୁ ଯଦି ଆମେ ଛେଚି ଦେଇକିରି ବତୁରେଇବା, ତ ସକାଳେ ଛାଣିକିରି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ପଇସା ବହୁତ କମ୍ ପଡ଼ିଥାଏ, କେବଳ ଲେବର ଖର୍ଚ୍ଚ ଯାହା ସ୍ପ୍ରେ କରିବାକୁ। ତେଣୁ ଚାଷୀମାନେ ୟା ଦ୍ୱାରା ମଧ୍ୟ ସୁଫଳ ପାଇପାରିବେ। ତେଣୁ ବାରମ୍ବାର ଏଇ ପ୍ରାକ୍ଟିସଟା କରନ୍ତୁ। ତା ଛଡ଼ା ଆମର ଯଦି ଦେଖିଲେ ବେଶୀ ଆକାରରେ ହେଉଛି, ଆମେ ବିଭିନ୍ନ ପ୍ରକାର ବଜାରରେ ଆଜିକାଲି ଗ୍ରୀନ୍ ଲେବୁଲର ମାନେ ସବୁଜ ଯେଉଁ ଆମର ଠିକିରି ଅଛି ବା ସବୁଜ ଲେବୁଲ ଥିବା ଯେଉଁ ବିଷ ସବୁ ଅଛି, ଆମେ ତାକୁ ପ୍ରୟୋଗ କରିବା ଆବଶ୍ୟକତା। ତେଣୁ ସେଥିପାଇଁ ଆମକୁ ବହୁତ ପ୍ରକାର ବିଷ ଆସିଗଲାଣି। ଆମେ ଧର ଆସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ ଏଇସବୁ ଜାତୀୟ ଯେଉଁ ବିଷ ଆସିଲାଣି, ତାକୁ ମଧ୍ୟ ଆମେ ପ୍ରୟୋଗ କିମ୍ବା କ୍ଲୋଥିଆଡିନ୍ ଏଇସବୁ ବିଷ, ତାକୁ ଆମେ 1 ଲିଟର ପାଣିରେ 0.25 ml, ଗୋଟେ ଅଧା ml ଅଧା ml ଆମେ ଯଦି 1 ଲିଟର ପାଣିରେ ମିଶାଇକିରି ତା ଦେହରେ ସାମ୍ପୋ କିମ୍ବା ସର୍ଫ ଦେଇକିରି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନ ଯେଉଁ ଛୋଟ ହେଇଯାଉଛି ତାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ବେଳେବେଳେ ଦେଖାଯାଏ ମଧ୍ୟ ଆମର ନେମାଟୋଡ଼ ଜନିତ ବା ସୂତ୍ରକୃମି ଜନିତ ରୋଗ ହେଲେ ମଧ୍ୟ ପାନପତ୍ର ଛୋଟ ହେଇଯାଏ ଏବଂ ପାନର ଯେଉଁ ଚେର ମଧ୍ୟ ମୋଟା ହେଇଯାଏ। ଏଠି ମଧ୍ୟ ଆମେ ଇଏ କରିପାରିବା, ବିଭିନ୍ନ ପ୍ରକାର ନିମ୍ବ ପିଡ଼ିଆ ଯେଉଁ ପ୍ରୟୋଗ କରୁଛନ୍ତି ତାକୁ ପ୍ରୟୋଗ କରିପାରିବା କିମ୍ବା ଆପଣଙ୍କର ଦାନାଦାର ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଯଦି ଅତ୍ୟଧିକ ହେଉଛି, ଦାନାଦାର ଔଷଧ ଆମେ ମଧ୍ୟ ପ୍ରୟୋଗ କରିପାରିବା କିମ୍ବା ଟ୍ରାଇକୋଡର୍ମା ଆଜିକାଲି ଭଲ ମିଳିଲାଣି ଗୋଟେ ଟ୍ରାଇକୋଡର୍ମା ଭିରିଡି, ତାକୁ ମଧ୍ୟ ମୂଳରେ ଆମେ ଯଦି ପ୍ରୟୋଗ କରିପାରିବା, ତାହେଲେ ଏ ଯେଉଁ ନେମାଟୋଡ଼ ଟ୍ରାଇକୋଡର୍ମା ଯଦି ପ୍ରୟୋଗ କରିବା ଆମେ କିଛି 10 କେଜି ଆମର ଖତରେ ଯଦି ଆମେ 1 କେଜି ଆମର ଟ୍ରାଇକୋଡର୍ମା ମିଶାଇକିରି କିଛି ଦିନ ଆମେ ରଖିଦେବା, ଇନୋକୁଲେଟେଡ଼ କରିକିରି ଗୋଟେ ଛାଇ ଜାଗାରେ ତାକୁ ଗୋଟେ ଅଖା ଘୋରେଇକି ରଖିଦେବା ଏବଂ ତା ଦେହରୁ ମୁଠାଏ ମୁଠାଏ ଆଣିକି ଦେଇଦିଏ ଆମେ ନିମ୍ବ ଯେଉଁ ପାନର ମୂଳରେ ଦେଇଦେବା, ତାହେଲେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହୁଛି ତାକୁ ଆମେ ଭାବରେ ଆମେ ତାକୁ ଏଇ ସମସ୍ୟାକୁ ଦୂର କରିପାରିବା। ତା ଛଡ଼ା ଆମର ମଧ୍ୟ ହଙ୍ଗାରୀ ରୋଗ ଦେଖାଯାଉଛି ଯେ ପତ୍ର ଦେଖିବେ ପ୍ରଥମେ ହଳଦିଆ ହେଇଗଲା ଏବଂ ସେଇ ଜାଗାରେ କଳା ପଡ଼ିକିରି ଆମର ପତ୍ରଟା ନଷ୍ଟ ହେଇଯାଉଛି। ତ ଏଇଟା ପ୍ରାୟ ପାନରେ ଆପଣ ଦେଖାଯାଉଛନ୍ତି। ସେଥିପାଇଁ ଆମର ଗୋଟେ କପର ଜାତୀୟ ଫଞ୍ଜିସାଇଡ଼୍ ଅଛି ମଧ୍ୟ, ଆଉ ଚାଷୀମାନେ ମଧ୍ୟ ବୋଡ଼ ମିକ୍ସଚର୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କପର ବା ତାକୁ ଆମେ ଓଡ଼ିଆରେ କହୁଛୁ ତୁତିଆ, ଆଉ ଚୂନ ଏବଂ ପାଣି, ତାକୁ ଆମେ ପ୍ରୟୋଗ କଲେ ମଧ୍ୟ, ଏ ବୋଡ଼ ମିକ୍ସଚର୍କୁ ଆମେ ପ୍ରୟୋଗ କଲେ ମଧ୍ୟ ଆମେ 5 5 50 ଆମର ଯେଉଁ ରହୁଛି ଅନୁପାତ, ତାକୁ ମଧ୍ୟ ସେଇ ଅନୁସାରେ ଆମେ ବୋଡ଼ ମିକ୍ସଚର୍ ପ୍ରସ୍ତୁତ କରି ତାକୁ ମଧ୍ୟ ପ୍ରୟୋଗ କରିବା ଚାଷୀମାନେ ପ୍ରାୟ କରନ୍ତି। ନହେଲେ ଆମର କପର ହାଇଡ୍ରୋକ୍ସାଇଡ଼୍ କିମ୍ବା କପର ଅକ୍ସିକ୍ଲୋରାଇଡ଼୍ ଯେଉଁ ବ୍ଲାଇଟକ୍ସ, ତାକୁ ମଧ୍ୟ ଆଣିକିରି 1 ଲିଟର ପାଣିରେ ଆମେ 2ରୁ 3 ଗ୍ରାମ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ପାନର ବିଭିନ୍ନ ପ୍ରକାର ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମଧ୍ୟ ଯଦି ଆମେ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ପାନର ଯେଉଁ ସବୁ ରୋଗ ଅଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ମୁଁ ଭାବୁଛି ଏଇ ଯଦି ଆମେ କରିବା ଏବଂ ଖାଦ୍ୟ ସାର ପ୍ରୟୋଗ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏବଂ ପାଣି ମଧ୍ୟ ଯଦି ଡ୍ରେନେଜ୍ ସୁବିଧା କରିବାକୁ ବରଜରେ ଯେମିତି ଡ୍ରେନ୍ ନେବ ପାଣି, ବର୍ଷା ଯଦି ଅଧିକା ହେଉଛି ବର୍ତ୍ତମାନ ତାକୁ ଡ୍ରେନ୍ କରିବା ଏବଂ ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ପାନର ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ରହୁଛି ସମସ୍ୟା ସମାଧାନ ହେବ, ଚାଷୀମାନେ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ଶିବଶଙ୍କର ଗୌଡ଼, ସେ ଜହ୍ନି ଫସଲରେ ଖତସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛୁ। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ, ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଧର ହେଲା କି ସାତପଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତମାନର ଭେରାଇଟି ରହିଛି, ଏ ଉନ୍ନତମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେହି ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mlକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏଇ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯଦି ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ୍ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 50 କେଜି ମୁରେଟ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମୁରେଟ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗାଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗାଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗାଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେହି ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଡ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା। ଆଉ ଏଇ ଯେଉଁ ସ୍ପ୍ରେ ୟୁରିଆ କରିବ, ସେ ତାର 10 ଦିନ ଇଣ୍ଟରଭାଲରେ 3 ଥର ସ୍ପ୍ରେ କରିବା ଦରକାର, ଯେଉଁଥିରେ କି ଗଛ ହୃଷ୍ଟପୁଷ୍ଟ ହେବ ଆଉ ଅମଳର ମାତ୍ରା ବଢ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।